ଆସିଲା ବ୍ୟୁଟିଙ୍କ ଫୋନ୍ କଲ୍ ତଥ୍ୟ। ଆଇଆଇସି ବିୟୁଟି ମହାନ୍ତି ମୃତ୍ୟୁ ମାମଲାରେ ମୋବାଇଲରୁ କିଛି ସୁରାକ ମିଳୁଛି କି? ଅପେକ୍ଷା ରହିଥିଲା ଯେ ମୋବାଇଲ କଲ୍ ସେ କାହାକୁ, ମାନେ କଲ୍ କାହାକୁ କରିଥିଲେ, କଲ୍ ଡିଟେଲ୍ସ ଆସିଲେ ଅନେକ କିଛି ସୁରାକ ମିଳିବ, ମୃତ୍ୟୁ ପଛର ରହସ୍ୟ କ'ଣ ତା ମଧ୍ୟ ଖୋଲିବ। ତଦନ୍ତରେ ତିନିଟି ସ୍ପେଶାଲ ଟିମ୍ ଯେହେତୁ ଲାଗିଛନ୍ତି, ଆଇଆଇସି ବିୟୁଟି ମହାନ୍ତିଙ୍କ ଗୋଟିଏ ଫୋନ୍ର ଡିଟେଲ୍ସ ଆସିଛି ଆଉ ମାମଲାର ଯାଞ୍ଚ କରି ଜାରି ରହିଥିବା ନେଇ ସୂଚନା ଦେଇଛନ୍ତି କଟକ ଡିସିପି। ମୃତ ମହିଳା ଅଧିକାରୀଙ୍କ ଦୁଇଟି ମୋବାଇଲ ଫୋନ୍କୁ ଷ୍ଟେଟ୍ ଫୋରେନ୍ସିକ୍ ଲ୍ୟାବ୍କୁ ପଠାଯାଇଥିଲା ଆଉ ସେ ମଧ୍ୟରୁ ଗୋଟିଏ ଫୋନ୍ର ଡେଟା ରିପୋର୍ଟ ହସ୍ତଗତ ହୋଇଥିବା ବେଳେ ଆଉ ଗୋଟିଏ ଫୋନ୍ର ରିପୋର୍ଟକୁ ଅପେକ୍ଷା କରାଯାଇଛି ବୋଲି କଟକ ଡିସିପି ସୂଚନା ଦେଇଛନ୍ତି। ମାମଲାର ରହସ୍ୟ ଉନ୍ମୋଚନ ପାଇଁ କମିଶନରେଟ୍ ପୋଲିସର ତିନିଟି ସ୍ପେଶାଲ ଟିମ୍ କାମ କରୁଛନ୍ତି। Postmortem report, call details record ବା ସିଡିଆର୍ ଏବଂ ଡିଜିଟାଲ ପ୍ରମାଣ ଉପରେ ଏହି ଟିମ୍ ଗୁରୁତ୍ୱାରୋପ କରୁଛନ୍ତି। ଆତ୍ମହତ୍ୟାର କାରଣ ସମ୍ପର୍କରେ ଏବେ ସୁଦ୍ଧା ପୋଲିସ ହାତରେ ସେଭଳି କିଛି ଠୋସ୍ ସୁରାକ ଲାଗିନାହିଁ। ଏମିତିକି ବ୍ୟାଙ୍କ, ଅର୍ଥନୈତିକ କାରବାରର ମଧ୍ୟ ଯାଞ୍ଚ କରାଯାଇଛି, ହେଲେ କୌଣସି ସନ୍ଦେହଜନକ ଟ୍ରାଞ୍ଜାକ୍ସନ୍ ସାମ୍ନାକୁ ଆସିନାହିଁ। ଘଟଣାର କିଛି ଦିନ ପୂର୍ବରୁ ଆଇଆଇସିଙ୍କ ସହ ନିରନ୍ତର ଫୋନ୍ ଯୋଗାଯୋଗରେ ଥିବା କିଛି ବ୍ୟକ୍ତିଙ୍କୁ ଡାକି ବି ପଚରାଉଚରା କରାଯାଇଥିବା ଡିସିପି କହିଛନ୍ତି। ଏହି ସମ୍ବେଦନଶୀଳ ମାମଲାରେ ନିରପେକ୍ଷ ନ୍ୟାୟ ପାଇଁ ତଦନ୍ତ ପ୍ରକ୍ରିୟା ଆଗକୁ କେଉଁ ଦିଗରେ ଯିବା ଉଚିତ, ତାକୁ ନେଇ କିଛି ବଡ଼ ପ୍ରଶ୍ନ ଉଠୁଛି। ଚାଉଳିଆଗଞ୍ଜ ଥାନାକୁ ବଦଳି ହେବା ପରେ ଆଇଆଇସିଙ୍କ ଉପରେ କି ପ୍ରକାର ମାନସିକ ଚାପ ଥିଲା ଏବଂ ବିଭାଗର କୌଣସି କର୍ମଚାରୀ ତାଙ୍କୁ କୌଣସି ବିଷୟରେ ହଇରାଣ ହରକତ କରୁଥିଲେ କି? ପୋଲିସ ଏହି ଇଣ୍ଟରନାଲ ଆଙ୍ଗଲକୁ କେତେ ଗୁରୁତ୍ୱର ସହ ଯାଞ୍ଚ କରୁଛି, ଏ ପ୍ରଶ୍ନ। ପ୍ରଥମ ମୋବାଇଲରୁ କିଛି ବିଶେଷ ସୁରାକ ମିଳିନଥିବା ବେଳେ ଅପେକ୍ଷାରେ ଥିବା ଦ୍ୱିତୀୟ ମୋବାଇଲର ଡିଟେଲ୍ସ, ତାର ଡିଲିଟ୍ ହୋଇଥିବା ଚାଟ୍, ଅଡ଼ିଓ ରେକର୍ଡିଂ କିମ୍ବା ବ୍ୟକ୍ତିଗତ ମେସେଜ ରିକଭର କରିବା ପାଇଁ କି ପ୍ରକାର ଆଧୁନିକ ବୈଷୟିକ ଯାଞ୍ଚ କରାଯାଉଛି? ଘଟଣା ଘଟିବା ପୂର୍ବରୁ ପାହାଳ ଥାନା କିମ୍ବା ଚାଉଳିଆଗଞ୍ଜ ଥାନା ପରିସରର ସିସିଟିଭି ଫୁଟେଜକୁ ନିଖୁଣ ଭାବେ ଯାଞ୍ଚ କରାଯାଉଛି ତ? ମୃତ୍ୟୁର ଶେଷ 24 ଘଣ୍ଟା ମଧ୍ୟରେ ସେ କାହା କାହାକୁ ଭେଟିଥିଲେ, ତାର ଏକ ସ୍ପଷ୍ଟ ଟାଇମଲାଇନ୍ ପ୍ରସ୍ତୁତ କରାଯିବା ଜରୁରୀ ନୁହେଁ କି? ପରିବାର ଲୋକେ ଅଭିଯୋଗ କରୁଥିବା ଅତ୍ୟଧିକ କାର୍ଯ୍ୟଭାର ଏବଂ ସହକର୍ମୀଙ୍କର ଯେଉଁ ବୟାନ ରହିଛି ତା ମଧ୍ୟରେ ତାଳମେଳର ଅଭାବ ରହିଛି କି? ଏହି ତଦନ୍ତକୁ ସୀମିତ ସମୟ ଭିତରେ ଶେଷ କରିବା ପାଇଁ କମିଶନରେଟ୍ ପୋଲିସ ଉପରେ ଥିବା ଭରସା କେମିତି କାୟମ ରହିବ? ଏଭଳି ପ୍ରଶ୍ନ ନିଶ୍ଚିତ ଭାବରେ ସାମ୍ନାକୁ ଆସୁଛି। କିନ୍ତୁ ପୋଲିସ ବର୍ତ୍ତମାନ ପର୍ଯ୍ୟନ୍ତ ଯେଉଁ ତଦନ୍ତ କରୁଛି, ସେଥିରେ ଗୋଟେ ଠୋସ୍ ନିଷ୍କର୍ଷରେ ପହଞ୍ଚି ପାରିନାହିଁ, ଏଭଳି କୁହାଯାଉଛି।
ଆମର ୟା ଭିତରେ ତିନିଟା ଟିମ୍ ଅଛନ୍ତି। ଗୋଟେ ଟିମ୍ ଲାଷ୍ଟ ଟାଇମ୍ କହିବାରୁ ତାଙ୍କ ପିଏମ୍ ରିପୋର୍ଟ ଆଉ ଯେଉଁ ବାକି ଅନ୍ୟାନ୍ୟ ଡକ୍ୟୁମେଣ୍ଟସ୍ ଆଣି ସାରିଛି। ସେକେଣ୍ଡ ଟିମ୍ ତାଙ୍କର ଯେଉଁ ଯେଉଁ ଲାଷ୍ଟ କମ୍ୟୁନିକେସନ୍ସ ଥିବ, ତାଙ୍କ ସହିତ ଆମର ଇଣ୍ଟରାକ୍ସନ୍, ତାଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି, ସେ ଦିଗରେ ଆମର ତଦନ୍ତ କରୁଛି। ଥର୍ଡ ଯେଉଁ ଅଛି, ଯେଉଁ କି ଆମେ ତାଙ୍କ ପାଖରୁ ଯେଉଁ ବି ଡିଜିଟାଲ ଇଭିଡେନ୍ସେସ୍ ପାଇଥିଲୁ, ତାକୁ ଆମେ ଏସ୍ଏଫ୍ଏସ୍ଏଲ୍ରେ ପଠେଇଥିଲୁ। ତା ଭିତରୁ କିଛି ଆମେ ରିପୋର୍ଟ ପାଇଯାଇଛୁ, ଅନ୍ୟ କିଛି ରିପୋର୍ଟ କଲେକ୍ଟ କରିକି। ଯେହେତୁ ଏଇଟା ଗୋଟେ ଡିଜିଟାଲ, ମାନେ ଆମ ମୋବାଇଲ ଗୋଟେ ବଡ଼ ଇଏ ରହୁଛି, ଯେଉଁ ବି ରିପୋର୍ଟ ଆସୁଛି ଆମକୁ ଡିସ୍କ୍ରିଟ୍ ଫର୍ମରେ ଆସୁଛି, ଅଲଗା ଅଲଗା ଟାଇପ୍ର, ତ ସେଟା ଆମର ଆନାଲିସିସ୍ ଷ୍ଟେଜରେ ଅଛି।
ଅଧିକ ଆଲୋଚନା କରିବା, କଟକ ସିନିୟର ରିପୋର୍ଟର ଜୟ ମହାନ୍ତି ଯୋଡ଼ିଛନ୍ତି। ଜୟ, ଯେଉଁଭଳି ଭାବରେ ଅପେକ୍ଷା ରହିଥିଲା ଯେ କଲ୍ ଡିଟେଲ୍ସ ଆସିବା ପରେ, କଲ୍ ଡିଟେଲ୍ସ ସିଡିଆର୍ ରେକର୍ଡ ଆସିବା ପରେ ଅନ୍ତତଃ କିଛି ତଥ୍ୟ ମିଳିବ, ତଥ୍ୟ ତ ମିଳିଛି, କିନ୍ତୁ ସେଭଳି ଠୋସ୍ ସୁରାକ ମିଳିନାହିଁ ବୋଲି ପୋଲିସ କହୁଛି। ତେଣୁ ଦ୍ୱିତୀୟ କଲ୍ ଡିଟେଲ୍ସ ରେକର୍ଡକୁ ନିଶ୍ଚିତ ଅପେକ୍ଷା କରାଯାଇଛି, କିନ୍ତୁ ପ୍ରଥମ କଲ୍ ଡିଟେଲ୍ସ ରେକର୍ଡରେ କାହା ସହିତ କଥା ହୋଇଥିଲେ, କେତେ ସମୟ ଧରି କ'ଣ ଆଲୋଚନା କରାଯାଇଥିଲା, ସେ ସମ୍ପର୍କିତ ତଥ୍ୟ ଏବଂ ଯାହା ସହିତ ସେ କଥା ହୋଇଥିଲେ ସେଭଳି କୌଣସି ସୁରାକ ପୋଲିସ ନିକଟରେ ପହଞ୍ଚି ପାରିନାହିଁ।
ଦେଖନ୍ତୁ ମୃଣାଳ, ଯାହା ଆପଣ କହୁଛନ୍ତି, ପ୍ରଥମ କଲ୍ ଡିଟେଲ୍ସରୁ ପୁଲିସ କଣ ପାଇଛି ନିର୍ଦ୍ଦିଷ୍ଟ ଭାବରେ ସେ କଥା ଆଜି ଡିସିପି ସେ ସମ୍ପର୍କରେ କିଛି କହିନାହାନ୍ତି। କେବଳ ଏତିକି କହିଛନ୍ତି ଯେ ଆମେ ସେଭଳି ସନ୍ଦେହଜନକ କିଛି ତଥ୍ୟ ସେଥିରୁ ଆମେ ପାଇନୁ। କିନ୍ତୁ ବିୟୁଟି ମହାନ୍ତି ଯିଏ ଆଇଆଇସି ଥିଲେ ଚାଉଳିଆଗଞ୍ଜ ଥାନାର, ସିଏ 4 ତାରିଖ ଦିନ ତାଙ୍କର ଝୁଲନ୍ତା ମୃତଦେହ ଥାନା ପରିସରରୁ ମିଳିଲା। କିନ୍ତୁ ତା ପୂର୍ବରୁ ଏଇ ସପ୍ତାହେ, 15 ଦିନ, ମାସେ ଭିତରେ ସେ କାହା ସହିତ ଫ୍ରିକ୍ୱେଣ୍ଟଲି ଟଚରେ ଥିଲେ, କୋଉମାନଙ୍କ ସହିତ, ଆମେ ତାର ଗୋଟେ ତାଲିକା ପ୍ରସ୍ତୁତ କରିଥିଲୁ, ସେମାନଙ୍କୁ ଡାକିଥିଲୁ, ପଚରା ଉଚରା ମଧ୍ୟ କରିଥିଲୁ। କିନ୍ତୁ ସେଇଥିରୁ କୌଣସି ପ୍ରକାରର ଲିଡ୍ ବର୍ତ୍ତମାନ ସୁଦ୍ଧା ପୁଲିସ ପାଇନାହିଁ। ବର୍ତ୍ତମାନ ସୁଦ୍ଧା ପୁଲିସକୁ କେବଳ ଯାହା ଗୋଟେ ପୋଷ୍ଟମର୍ଟମ ରିପୋର୍ଟ ମିଳିଛି, ଯୋଉଥିରୁ କି ଏ ସମ୍ପର୍କରେ ଗୋଟେ ଆବେଟମେଣ୍ଟ ଟୁ ସୁଇସାଇଡ ଯାହା ସନ୍ଦେହ କରାଯାଉଛି, ବିୟୁଟି ମହାନ୍ତିଙ୍କୁ କିଛି ଚାପ ଭିତରକୁ ଠେଲି ଦିଆଯାଇଛି।
ହଠାତ୍ କାହିଁକି ଏ ପ୍ରକାର ଗୋଟେ ଷ୍ଟେପ ନେଲେ? ମାନସିକ ଯନ୍ତ୍ରଣା ଭିତରେ ସେ ଥିଲେ କି? ତାଙ୍କର ମନ ଭାରାକ୍ରାନ୍ତ ଅବସ୍ଥାରେ ଥିଲା କି? ୟାର କାରଣ ପୋଲିସ ଖୋଜୁଛି। ତ ବାକି ରହିଲା ଭିସେରା ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଇଛି। ସେଇଟା ଆସିଲେ ହୁଏତ ଆଉ କିଛି କଥା କ୍ଲିୟର ହେଇଯିବ ମେଡିକାଲ ପଏଣ୍ଟ ଅଫ ଭ୍ୟୁରୁ।
କିନ୍ତୁ ଜୟ, ଯୋଉ କଥାଟି କୁହାଯାଏ, ସାଧାରଣ ଭାବରେ ଗୋଟେ ଚର୍ଚ୍ଚା ହୁଏ, ବିଶେଷ କରି ଯେଉଁ ଆବେଟମେଣ୍ଟ ଟୁ ସୁଇସାଇଡ୍, ଯଦି ସେଭଳି ପ୍ରକୃତରେ ହେଇଥିବ ବା ସେଭଳି କୌଣସି ଆଶଙ୍କା କରାଯାଉଥିବ, ତାହେଲେ ସ୍ୱାଭାବିକ ଆଉ ସେଇ ଦିଗଟିକୁ ଯଦି ପୋଲିସ ତଦନ୍ତ ଭିତରକୁ ଆଣୁଥିବ, ତେଣୁ ସେଠି ଯେଉଁଠି ନିଜ ବିଭାଗର କୌଣସି ଅଧିକାରୀ ହୁଅନ୍ତୁ ବା କୌଣସି କର୍ମଚାରୀ ହୁଅନ୍ତୁ ବା ସାମଗ୍ରିକ ଗୋଟେ ଡିପାର୍ଟମେଣ୍ଟ ସମ୍ପର୍କିତ ତଥ୍ୟଟି ଗୁରୁତ୍ୱ ବହନ କରେ, ସେଇ ଦୃଷ୍ଟିକୋଣରୁ ଯଦି ଦେଖାଯିବ, ସେଇ ଡିପାର୍ଟମେଣ୍ଟ କିଭଳି ଭାବରେ ଏଇ ତଦନ୍ତଟି କରିବ?
ଦେଖନ୍ତୁ, ଇଏ ତ ଗୋଟେ ବଡ ପ୍ରଶ୍ନ ଯେ ନିଜ ବିଭାଗର ଜଣେ ଅଫିସରଙ୍କ ବିରୁଦ୍ଧରେ ବା ସମ୍ପର୍କରେ ଯେତେବେଳେ କୌଣସି ପ୍ରକାର ଏମିତି ମାମଲା ସାମ୍ନାକୁ ଆସେ, ସେଇଠି ନିହାତି ଭାବରେ ଗୋଟେ ପ୍ରଶ୍ନ ଏଠି ଠିଆ ହେବା ମଧ୍ୟ ସ୍ୱାଭାବିକ ଅଛି ଯେ ଏଇ ଏନକ୍ୱାରିଟା ପୋଲିସ ଡିପାର୍ଟମେଣ୍ଟ କେମିତି କରିବ ଏବଂ କେତେ ସଠିକ ଭାବରେ କରିବ ଏବଂ କେତେ ସଫଳ ହବ। ତ ୟା ଉପରେ ମଧ୍ୟ ଚିନ୍ତନ ମନ୍ଥନ କରିବାର ସରକାରଙ୍କର ଆବଶ୍ୟକତା ରହିଛି, ଯେହେତୁ ସେ ତାଙ୍କ ବିଭାଗର ଜଣେ ଅଧିକାରୀ। ଏଥିରେ ପୋଲିସ ଏବେ ଦେଖନ୍ତୁ, 4 ତାରିଖକୁ ଆଜି 17 ତାରିଖ ହେଇଗଲା, କୌଣସି ଗୋଟେ ସିଙ୍ଗଲ କ୍ଲୁ ପୋଲିସ ହାତରେ ପଡିନାହିଁ ଯେ ତାର କଜ ଅଫ ଡେଥର କାରଣ କଣ, କୋଉ କଥାଟା ତାଙ୍କୁ ବାଧ୍ୟ କଲା ଏ ପ୍ରକାର ଗୋଟେ ନିଷ୍ପତ୍ତି ନେବା ପାଇଁ। 10:30 ରାତିରେ ଯିଏ ନିଜ ସ୍ୱାମୀଙ୍କ ସହ ଭଲରେ କଥା ହେଇଛନ୍ତି, ସେ କାହିଁକି ଆଉ ଅଧଘଣ୍ଟା ଘଣ୍ଟାଏ ପରେ ଏ ପ୍ରକାର ଗୋଟେ ପଦକ୍ଷେପ ନେଲେ? ୟା ପଛର କାରଣ କଣ? ଏବଂ ବାକି ଆଉ ଗୋଟେ ଫୋନରୁ ଷ୍ଟେଟ ଫୋରେନ୍ସିକ ଲ୍ୟାବ ଯୋଉ ଆର ଡିଭାଇସଟି ଯାଇଛି, ସେଥିରୁ ପୋଲିସ କଣ ତଥ୍ୟ ପାଉଛି, କଣ ରିପୋର୍ଟ ତାର ଆସୁଛି, ତାକୁ ଦେଖିବାକୁ ପଡିବ। ବାକି ତାଙ୍କର ଫିନାନ୍ସିଆଲ ଟ୍ରାଞ୍ଜାକ୍ସନକୁ ମଧ୍ୟ ପୋଲିସ ଦେଖୁଛି, ସେଥିରୁ ମଧ୍ୟ କୌଣସି ଗୋଟେ ସସ୍ପିସସ୍ ମନିଟାରୀ ଟ୍ରାଞ୍ଜାକ୍ସନ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି ବୋଲି ଡିସିପି କହୁଛନ୍ତି। ତ ଇଏ କଥାକୁ ନେଇକରି କୋଉଠି ତ ଗୋଟେ ନିଷ୍କର୍ଷରେ ପହଞ୍ଚିବାକୁ ପଡିବ ନା କମିଶନରେଟ ପୋଲିସକୁ ଯେ ଏଇ ଯୋଉ ମୃତ୍ୟୁ ତାଙ୍କର ହେଲା, ୟା ପଛର କାରଣ କଣ, କିଏ ଦାୟୀ?
ସେ କାରଣ ଅନୁଧ୍ୟାନ ଯେତେବେଳେ କରାଯାଉଛି, ଯୋଉ କଥାଟି, ଯୋଉ ପ୍ରଶ୍ନଟି ଆପଣଙ୍କ ମନକୁ ଆସିଲା, ମୋ ମନକୁ ଆସିଲା, ଅନେକ ଲୋକଙ୍କ ମନକୁ ଆସୁଥିବ, ବିଭାଗ ନିଜ ବିଷୟ ଏବଂ ନିଜ କର୍ମଚାରୀଙ୍କ ସମ୍ପର୍କିତ ପ୍ରସଙ୍ଗରେ ନିଜେ କେମିତି ତଦନ୍ତ କରିବ? ତେଣୁ ୟାର ବ୍ୟାପକତା ଦୃଷ୍ଟିକୋଣରୁ ଦେଖାଯାଏ, ସେଠି ତଦନ୍ତକୁ ଆହୁରି ଟିକେ ବଢ଼ିବାର ଆବଶ୍ୟକତା ନାହିଁ କି? ଏବଂ ଅନ୍ୟ କୌଣସି ଯଦି ଯେମିତି କୁହାଯାଏ, ଯେଉଁଠି ଯେଉଁ ପ୍ରସଙ୍ଗ ସମ୍ପର୍କିତ କୌଣସି ବି ବ୍ୟକ୍ତିବିଶେଷ ରହିଥାନ୍ତି, ଯେମିତି ଆମେ ବିଭିନ୍ନ ସମୟରେ କୋର୍ଟ ଗୁଡ଼ିକରେ ମଧ୍ୟ ଦେଖୁଛୁ, ସେଇଠି ସିଧାସଳଖ ମାନେ ବିଚାରପତିମାନେ ମଧ୍ୟ କ୍ଷାନ୍ତ ରହିଥାନ୍ତି ନାହିଁ, କହିଥାନ୍ତି ଆମର ଏଇଥିରେ ତଦନ୍ତ ଏଇଥିପାଇଁ କରିବାର ନାହିଁ, ଯେହେତୁ କୌଣସି ବ୍ୟକ୍ତିବିଶେଷ ସମ୍ପର୍କିତ ରହିଛନ୍ତି। ତେଣୁ ଅନ୍ତତଃ ଯେଉଁଠି ଅଭିଯୋଗ ସେଇ ବିଭାଗ ସମ୍ପର୍କିତ ବି ହୋଇଥାଇପାରେ, କୌଣସି କର୍ମଚାରୀଙ୍କ ସମ୍ପର୍କିତ ହୋଇଥାଇପାରେ, କୌଣସି ଅଧିକାରୀଙ୍କ ସମ୍ପର୍କିତ ହୋଇଥାଇପାରେ, ତେଣୁ ସେଇ ବିଭାଗ କେମିତି ତଦନ୍ତ କରିବ, ତେଣୁ ୟାକୁ କେମିତି ସରକାର ଦେଖିବେ ଏବଂ ୟାର ବୃହତ୍ତର ଦୃଷ୍ଟିକୋଣରୁ ତଦନ୍ତର ବ୍ୟାପକତାକୁ ବଢ଼େଇବାର ଆବଶ୍ୟକତା ନାହିଁ କି? ବା ଆଉ କାହାକୁ ନିରପେକ୍ଷତା ଯେତେବେଳେ କୁହାଯାଏ, ସେଇ ଆଧାରରେ ତଦନ୍ତକୁ ଆଉ କାହାକୁ ଦେବାର ଆବଶ୍ୟକତା ନାହିଁ କି? ଇଏ ଗୋଟେ ତର୍ଜମା ସାପେକ୍ଷ ବିଷୟବସ୍ତୁ, ଯାହା ଉପରେ ସମସ୍ତଙ୍କର ନିଶ୍ଚୟ ନଜର ରହିବ ଯେ ସେଭଳି ଗୋଟେ ପରିବର୍ତ୍ତନ ଆବଶ୍ୟକତା ରହିଛି କି, ଯେହେତୁ ଏତେ ଦିନ ହେଲାଣି କୌଣସି ପ୍ରକାର ନିଷ୍କର୍ଷରେ ପୋଲିସ ପହଞ୍ଚି ପାରିନାହିଁ। ଧନ୍ୟବାଦ ଜୟ ମହାନ୍ତି, ଆଲୋଚନାରେ ଏବଂ ମତାମତରେ ଆମ ସହିତ ରହିଥିବାରୁ।